Good morning friends, welcome back my YouTube channel, ଯାର ନାମ ହେଉଛି ଇନୋଭେଟିଭ୍ ଟିଚର୍ ଅସ୍ମିତା। ତ ଟୁଡେ ସଣ୍ଡେ, ଆଉ ସଣ୍ଡେରେ ମୁଁ ଆଜି କ'ଣ କ'ଣ କରିବି ଆପଣଙ୍କୁ ସବୁ ଦେଖେଇବି। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଖୁବ୍ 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 ଭଲ ଲାଗିବ। ତ ବେଶୀ କିଛି କଥା ନ କହି ଚାଲନ୍ତୁ ଦିନଟାକୁ ଷ୍ଟାର୍ଟ କରିବା। ତ ଦିନଟାକୁ ଷ୍ଟାର୍ଟ କରି।
କୋଉଟା କୋଉ କଣାଟା ଦେଖାଉନ, କୋଉଟା ଦେଖେଇଲେ ତମେ ଏମିତି। ଦେଖନ୍ତୁ, କାଲି ରାତିରେ ଖାଇକି ରଖିଥିଲୁ। ଆମର ଯେଉଁ ବାଇଟା ଆସିବା କଥା, ସେ ବାଇଟା ଆସିନି ଆଜି। ଆଉ ଗୋଟେ ନୂଆ ବାଇ ଗୋଟେ ନେଇଛି, ଆପଏଣ୍ଟମେଣ୍ଟ ନେଇଛି।
କ'ଣ?
ବାଇଟା କ'ଣ ପସନ୍ଦ ହଉନି ନା କ'ଣ? ବାଟା ହଉ, ୱାସରମ୍ୟାନ୍ ନୁହଁ। ଦେଖନ୍ତୁ, ତା ମୁହଁଟା ଟିକେ ଦେଖନ୍ତୁ। ମୁଁ କାଲି ରାତିର ସ୍ୱପ୍ନ ଦେଖିଛି, ୟାଙ୍କୁ କିଏ ଲାଇନ୍ ମାରିକି ୟାଙ୍କ ପୁରା ଶରୀର ଏକଦମ ଓଦା କରିଦେଇଛି। ହଁ, ପୁରା ଲାଇନ୍ ମାରିକି ଓଦା କରିଦେଇଛି। କାରଣ ମୁଁ ତାକୁ ଟାଣିକି ମାରୁଛି, ସେ କହୁଛି ଥାନାରେ ପୁରେଇମି। ମୁଁ କହିଲି ଚାଲ ଥାନାକୁ ଚାଲ। ମାର୍କେଟ ଉପରେ ଗୋଟେ ବସିଲା, ପୁଣି ମିଟିଂ ବସିଲା, ତାପରେ ସମାଧାନ ହେଲା। ସେ ପୁଣି ଗୋଟେ ସେଲୁନ୍ ବାଲା। ଦେଖୁଛନ୍ତି ତ, ଆପଣଙ୍କର ଯଦି ଧୁଆ ଧୁଇର କିଛି ଥିବ, ତାହେଲେ ୟୁଟ୍ୟୁବ୍ ଚ୍ୟାନେଲରେ କମେଣ୍ଟ କରିଦେବେ, ବୁଝିପାରୁଛି? ଇଏ ଯାଇକି ଧୋଇ ଧାଇ ଦେଇକି ଆସିବେ। ଭଲ ଧୋଉଛନ୍ତି। ଦେଖୁଛନ୍ତି ନା କେତେ ସ୍ପିଡ଼ ହାତ ବୁଲୁଛି? ଏରୋପ୍ଲେନ୍ର ଫ୍ୟାନ୍ ବି ଏତେ ବା ହେଲିକପ୍ଟରର ଫ୍ୟାନ୍ ବି ଏତେ ସ୍ପିଡ଼ ବୁଲୁନଥିବ। ଭିଡ଼ିଓ ହେଉଛି ବୋଲି ଆଜି ସଫେଇ କାର୍ଯ୍ୟର ମନଟା ପୁରା ଧ୍ୟାନ ଅଛି।
ନହେଲେ
ନହେଲେ ଡେଲି ତ ଧୁଆ ହୁଏ, ଅଇଁଠା ଛାଡ଼େନି।
ମୁଁ ଆଜି ଗ୍ରୀନ୍ ଟି ଧରିକି ଛାତ ଉପରକୁ ଆସିଯାଇଛି, କାରଣ ଆଜି ଦିନଟା ମୋତେ ବେଶୀ ଭଲ ଲାଗିବ, କାରଣ ବହୁତ ସାରା ସମୟ ମୁଁ ନିଜକୁ ହିଁ ଏବେ ଦେବି। ତ ମୁଁ ମୋର ମି ଟାଇମ୍ ଏବେ ସ୍ପେଣ୍ଡ କରିବି।
ଛାତ ଉପରେ ଏଇଠି ବୁଲୁ ବୁଲୁ ମୁଁ ଦେଖିଲି ସେ କାଉ ଗୁଡ଼ାକ ବୁଲୁଥିଲେ। ତେଣୁକରି ତାଙ୍କ ପାଇଁ ମୁଁ ତଳକୁ ଯାଇକି ପୁଣି ରୁଟି ଆଣିକି ଏ ଦୁଇ ଜଣ, ସେ ଛୋଟ ଝିଅ ମୁଁ ଦୁଇ ଜଣ ତାକୁ ଦେଉଥିଲି ଖାଇବାକୁ। ସେ ଛୋଟ ଝିଅ ସେ ଗୋଟେ ଗୋଟେ ଯେଉଁ ଟୁକୁରା ଟୁକୁରା କରିକି ରୁଟି ଦେଉଥିଲି, ତା ଭିତରୁ ସେ ଗୋଟେ ଗୋଟେ ଆଣିକି ନିଜେ ଖାଇ ଦେଉଥିଲା। ତ ଏଇଭଳିଆ ସେ ଥିଲା। ମୁଁ ଦୁଇ ଜଣ କ'ଣ କରୁଥିଲି। ତାପରେ ମୁଁ ଏଠି ଆସିଲି ଟିକେ ମେହେନ୍ଦି କରିବା ପାଇଁ। ତ ବାବୁ ମୋର ସେଠି ମେହେନ୍ଦି କରିଦେଉଛନ୍ତି। ଖରାରେ ବହୁତ ସମୟ ବସିକି ସେଠି ମେହେନ୍ଦି କରିଲେ। କରିସାରିଲା ପରେ ମୁଁ ଯେତେବେଳେ ବି ମେହେନ୍ଦି କରେ, ସେ ହିଁ କରିଦିଅନ୍ତି। ଆଉ ପୁରା ବଢ଼ିଆ ସେ ତେଲ ଲଗାଇଲା ଭଳି ଏପଟ ସେପଟ କରିକି ଭଲସେ ଲଗାଇ ଦିଅନ୍ତି। ଦେଖନ୍ତୁ ସେଠି ସେ ତାପରେ ଛୋଟ ଝିଅଟି ଆସୁଥିଲା, ସେଠି ଆଣ୍ଟି ବି ଥିଲେ ଆଉ ଛୋଟ ଝିଅର ମା ବାବା ସବୁ ସେପଟରେ ଥିଲେ। ଆମେ ତାଙ୍କ ସହିତ କଥାବାର୍ତ୍ତା ହେଉଥିଲୁ। ତାପରେ ଏମିତି କଥାବାର୍ତ୍ତା ମଜା ଥଟ୍ଟା ସବୁ ଚାଲିଥିଲା ତା ଭିତରେ। ଆଉ ମୁଁ କରିସାରିଲା ପରେ ମେହେନ୍ଦି।
ଆଜି ସଣ୍ଡେ ଅଛି, ଦେଖନ୍ତୁ ଦହିବରା ବାଲା ଅଛି। ଆମେ ଟିକେ ଆଜି ଦହିବରା ଖାଇବୁ ଆଉ।
ତମେ ଫେମସ୍ ହେଇଗଲ, ଭାଇରାଲ ହେଇଗଲ।
ଭାଇରାଲ କିଛି ନାହିଁ, ବାଡୁଛି।
ତ ସେ ଆମ ବିଲ୍ଡିଂ ପାଖକୁ ଆସିଥିଲେ ବୋଲି ଆମେ ସବୁ ବେଲାରେ ତାଟିଆରେ ସବୁ ଆଣିକି ଦହିବରା ନେଇଗଲୁ। ଇଏ ଦହିବରାଟା ସେ ସେଠି ଆଉ ଗୋଟେ ପିଲା ଛିଡ଼ା ହେଇଥିଲା, ତା ପାଇଁ ସେ ଦହିବରାଟା ବାଢ଼ୁଥିଲେ। କହିଲେ ମୋତେ ଏଇ ଦହିବରାଟା ତୁମେ ଭିଡ଼ିଓ କର, ଏଇଟା ହିଁ ଭଲ ଦେଖାଯିବ। ତୁମେ ତ ସବୁ ବେଲା ତାଟିଆ ନେଇଗଲ, ଆଉ କେମିତି ମୁଁ ସଜେଇକି ଦେଇପାରିଲିନି। ତେଣୁ କରିକି ସେଇଟା ତାଙ୍କୁ କରିକି ଦେଉଥିଲେ ଦହିବରାଟା।
ତ ମୁଁ ଲଗେଇ ଦେଇଛି ଗୋଟେ ଫେସ୍ ପ୍ୟାକ୍। ତା ଦେହରେ ମୁଁ ଆଡ଼୍ କରିଥିଲି ହଳଦୀ, ବେସନ, ଲେମ୍ବୁ ଆଉ ଆଲୋଭେରା ଜେଲ୍। ତ ସେଇଗୁଡ଼ାକ ଟିକେ ମିକ୍ସ କରିକି ମୁଁ ଏବେ ଲଗେଇ ଦେଇଛି।
ତ ମୁଁ ଏବେ ପୁରା ଗାଧୋଇ ପାଧେଇକି ମୁଣ୍ଡ ସାମ୍ପୁ କରିକି ପଳେଇ ଆସିଲି। ଆସିକି ଆଜି ଟିକେ ଇଚ୍ଛା ହେଲା ଶାଢ଼ୀ ପିନ୍ଧିବା ପାଇଁ, କାରଣ ଅନ୍ୟ କେଉଁ ଦିନରେ ତ ଶାଢ଼ୀ ପିନ୍ଧି ହେଉନି।
ସ୍କୁଲ ଶାଢ଼ୀ ପିନ୍ଧିକି ରହିବାକୁ ପଡ଼ୁଛି, ଆଉ ଏଇ ଶାଢ଼ୀ ଗୁଡ଼ାକ ଖାଲି ବେକାରରେ ହିଁ ପଡ଼ିକି ରହୁଛି। ତ ମୁଁ ଭାବିଲି ଆଜି ଟିକେ ଶାଢ଼ୀ ପିନ୍ଧିଦେବି। ତ ଏବେ ଶାଢ଼ୀ ପିନ୍ଧି ଦେଇଥିଲି। ତାପରେ ଠାକୁର ପୂଜା କରିବି ବୋଲି ଏଠି ଟିକେ ରେଡ଼ି ହେଉଥିଲି। ଆଉ ଏଇ ଶାଢ଼ୀଟା ଆମ ଘରେ ଦେଇଥିଲେ ସବୁ। ଯେ ମୁଁ ଶାଢ଼ୀ ଟୋଟାଲି କିଣୁ ବି ନାହିଁ, କାରଣ ଘରେ ଯାହା ଶାଢ଼ୀ ଦେଇଛନ୍ତି ସେ ଶାଢ଼ୀ ଗୁଡ଼ାକ ଯାହା ସବୁ ଥୁଆ ହେଇଛି, ଆଉ ପିନ୍ଧିବା ପାଇଁ ଟାଇମ୍ କାହିଁ? ଏଇଟା ଗୋଟେ ମୋତେ କଲର୍ଟା ଭଲ ଲାଗେ, ରେଡ଼୍ ଆଉ ଗ୍ରୀନ୍ କଲର୍ ଶାଢ଼ୀଟା ମୋତେ, ସେଥିପାଇଁ ସେଇ ଶାଢ଼ୀଟା ହିଁ ପିନ୍ଧିଦେଇଥିଲି। ତାପରେ ଏଠି ସିନ୍ଦୁର ଲଗେଇ ବାସ୍, ତାପରେ ମୁଁ ଯାଇଥିଲି ଠାକୁର ପୂଜା କରିବାକୁ। ତା ପୂର୍ବରୁ ଏମିତି ରେଡ଼ି ହେଇଯାଇଥିଲି। ଆଉ ତ ମୁଁ ଏଠି ଆଜି ଲଞ୍ଚରେ କରିବି ଭାତ, ସୋୟାବିନ୍ ଆଳୁ କଷା, ବିନ୍ସ ଭଜା, କ'ଣ ଅଛି, ଦହି। ତ ମୁଁ ଏବେ ସୋୟାବିନ୍ ଭାଜି ନେଇଛି। ତାପରେ ସବୁ ମସଲା ତାରି ଭିତରେ କରି ରଖିଦେଇଥିଲି। ସବୁ ମସଲା ଦେଇକି ଆଳୁ ସୋୟାବିନ୍ କଷି ନେବି। ତ ମୁଁ ଏଠି ପିଆଜକୁ ଆଜି ଗ୍ରାଇଣ୍ଡ କରିନେଇଥିଲି। ତାପରେ ଏଠି ଅଦା, ରସୁଣ, କଞ୍ଚା ଲଙ୍କାକୁ ବି ପେଷ୍ଟ କରିଦେଇଥିଲି। ତାପରେ ଏଠି ଦେଖନ୍ତୁ, ସୋୟାବିନ୍ ବି ହେଇଯାଇଥିଲା। ତାକୁ ମୁଁ ପ୍ଲେଟ୍କୁ ବାହାର କରିକି ଯେମିତି ମସଲା ଦେଇ କଷାଯାଏ, ସୋୟାବିନ୍, ଆଳୁ, ଟମାଟୋ ସବୁ କଷି ଦେଇଥିଲି। ଏଠି ମୁଁ ତେଲ ଗରମ କରିକି ତେଜପତ୍ର ଗୋଟେ ପକେଇଲି, ତାପରେ ପିଆଜ ପକେଇଲି। ବହୁତ ଅସୁବିଧା ହେଉଥିଲା, ମୁଁ ଗୋଟେ ହାତରେ କ୍ୟାମେରା ଧରିଥିଲି ଆଉ ଗୋଟେ ହାତରେ ଏମିତି କରୁଥିଲି। ଠିକ୍ ଅଛି। ତାପରେ ଭାତଟା ସେପଟେ ବି ମୁଁ ଅଲରେଡ଼ି କରିସାରିଥିଲି ପ୍ରେସରରେ। ପିଆଜ ହେଇସାରିଲା ପରେ ଟିକେ ଅଳ୍ପ ଟିକେ ତେଲ ଦେଲି, କାରଣ ବହୁତ ସାରା ସୋୟାବିନ୍ରେ ମେଞ୍ଚେ ତେଲ ଦେଇଦେଇଥିଲି, ମୋତେ ଆଉ ବହୁତ ତେଲ ଦେବାକୁ ଇଚ୍ଛା ହେଲାନି। ତ ଦେଖନ୍ତୁ, ଏଠି ସବୁ ଟମାଟୋ, ଅଦା, ରସୁଣ, କଞ୍ଚା ଲଙ୍କା ସବୁ ପେଷ୍ଟ ପକାଇ ଦେଇକି କଷିଦେଲି। ତାପରେ କଷି ହେଇସାରିଲା ପରେ ଏଠି ଭାତଟା ପ୍ରେସର୍ ବାହାର କରିକି ହାଣ୍ଡିରେ ବସାଇ ଦେଇଥିଲି। ଆଉ ଏଥିର ଆଳୁ, ସୋୟାବିନ୍ ବି ଏବେ ଦେଇ ଦେଇକି କଷିଦେଲି। କଷି ସାରିଲା ପରେ ବାସ୍ ଟିକେ ଖାଲି ପାଣି ଦେଇ ରଖିଦେଇକି ତାପରେ ତାକୁ ସେଇ କଷା କଷା, କାରଣ ଦହି କାଞ୍ଜି କରିବାର ଥିଲା। ବାସ୍, ମୋର ଏଠି କଷା ରେଡ଼ି ହେଇଗଲା। ତାପରେ ଏଠି ବିନ୍ସ ଆଳୁ ବି ସେଇ ଭିତରେ କାଟି ଦେଇଥିଲି। କାଟିକି ତାକୁ ଏଠି ତେଲ ଗରମ କରିଦେଇଛି। ଜିରା, ଫୁଟଣ, ଲଙ୍କା, ତେଲ, ଲଙ୍କା, ପିଆଜ ପକେଇକି ଭଜା ଯେମିତି ଭାଜିବା କଥା ଆପଣ ତ ଜାଣିଥିବେ, ସେମିତି ଭାଜିଦେଲି। ଆଜି ଆଉ କିଛି ନଥିଲା। ଆମ ସଣ୍ଡେରେ ଆମିଷ ହିଁ ଖାଉନୁ, ସେଥିପାଇଁ ବାସ୍ ଆଜି ସେ ସୋୟାବିନ୍ ଆଳୁ କଷା, ବିନ୍ସ ଆଳୁ ଭଜା ଆଉ ହେଲା ଦହି କାଞ୍ଜି। ତାପରେ ସେପଟ ସାଇଡ଼୍ରେ ଆଣ୍ଟି ଆମର ସବୁ ତରକାରୀ ଫରକାରୀ ଦେଇଥିଲେ। ତ ମୁଁ ଆଜି ଜାଣି ନପାରିଲିନି, ବହୁତ ତେଲ ଦେଇ ଦେଇଥିଲି ବିନ୍ସ ଆଳୁ ଭଜାରେ।
ତରକାରୀ ପକେଇ ସାରିଲିଣି।
ତ ସେଇଟା ଭାଜି ସାରିଲା ପରେ ମୁଁ ଆଉ ତା ଦେହରେ କିଛି ଲଙ୍କା ଏଡ଼୍ କଲିନି। କାରଣଟା ହେଲା ସେ ତେଲ ବହୁତ ରହିଯିବ। ମୁଁ ପୁଣି ଲଙ୍କା ଏଡ଼୍ କରିଦେଲି, ତାକୁ ମୁଁ ରଖିବି କେମିତି? ତେଣୁ ମୁଁ ଆଉ ଲଙ୍କା ଦେଲିନି। ବାସ୍ ଖାଲି ସେ ତେଲ, ଲୁଣ, ହଳଦୀ ପକେଇ ଦେଇ ଭାଜିଦେଲି। ମାନେ ଏମିତି ଭଜା ହେଇଥିଲା ଯେ ତେଲରେ ଯେମିତି ଛାଣନ୍ତି ପୁରା ସେମିତି ହିଁ ଭଜାଟା ହେଇଥିଲା। ତାପରେ ମୁଁ ତ ଯେଉଁ ଗାଳି ଶୁଣିଲି ଏତେ ତେଲ ପକେଇଛି ବୋଲି, ତାକୁ ମୁଁ ପୁଣି ଲାଷ୍ଟକୁ ଛଣାରେ ତାକୁ ବାହାର କଲି। ଆଉ ତେଲ ରହିଲା, ତାକୁ ବାଟି ରଖିଲି। ପୁଣି ରାତିରେ ତାକୁ ରୋଷେଇ କଲି ସେ ତେଲକୁ। ତ ମୋର ଏଠି ଭଜା ଅଲରେଡ଼ି ହେଇଯାଇଥିଲା। ତା ଦେହକୁ ବାସ୍ ମୁଁ ଖାଲି ବିଞ୍ଚି ମାନେ କରିସାରିଲା ପରେ ଟିକେ ଜିରା ଗୁଣ୍ଡ ତା ଉପରେ ପକେଇଲି। ଆଉ ଏଠି ମୋର ଦହି ଗରମ, ମାନେ ଦହି ଫୁଟେଇବି। ଖାଲି ମୁଁ ଆଜି ପୁରା ପ୍ଲେନ୍ ଦହି କାଞ୍ଜି କରିବି। ଏଠି ଦହି ଫୁଟିଗଲାଣି ପ୍ରାୟ। ତାପରେ ମୁଁ ସେପଟେ ରସୁଣ, ଭୃଷଙ୍ଗ ପତ୍ର ଆଜି ନଥିଲା, ତେଣୁକରି ରସୁଣ, ଶୁଖିଲା ଲଙ୍କା, ଜିରା ଦେଇକି ଫୁଟେଇଲି। ତା ଉପରେ ଟିକେ ଚିନି, ଲୁଣ ବାସ୍ ପକେଇକି ଦହି କାଞ୍ଜି ହେଇଯାଇଥିଲା। ଆଉ ତେଲ ଟିକେ ଗରମ କରିଦେଇକି ଏଥିରେ ଶୁଖିଲା ଲଙ୍କା, ଜିରା ପକେଇଲି। ତାପରେ ପୋଡ଼ିଗଲା ମୋର ଭିଡ଼ିଓ ବନଉ ବନଉ ପୋଡ଼ିଗଲା।
ତାପରେ ଏଠି ରସୁଣ ପକେଇକି ଟିକେ ଖାଲି ଯେଉଁ ଶୁଖିଲା ମାନେ ଝାଲାଲ ଟିକେ ପକେଇଲି, ଟିକେ କଲର୍ ହେବା ପାଇଁ, କାରଣ ମୁଁ ପୋଡ଼ି ଦେଇଥିଲି ଲଙ୍କାକୁ। ଟିକେ ଝାଲାଲ ପକେଇଲି, ନହେଲେ ପୁରା କଳା କଳା ଦେଖାଯାଇଥାନ୍ତା କି କ'ଣ। ବାସ୍, ଦହି କାଞ୍ଜି ହେଇଗଲା। ଆଉ ମୁଁ ଆଜି କିଛି ପ୍ଲେନ୍ ପକେଇଲିନି, କାରଣ କଷା ଭଜା ହେଇଛି। ମୁଁ କରେ ଟିକେ ବାଇଗଣ ଦେଇକି, ଆଜି ଇଚ୍ଛା ହେଲାନି, ଖାଲି ହିଁ କଲି। ବହୁତ ସାରା ଦହି ଥିଲା, ମୁଁ ସେ କ୍ରିଷ୍ଣାକୁ ଦେଇଦେଲି। ସିଏ ଦହି ଖାଇବାକୁ ଭଲ ପାଏ ତ, ତେଣୁ ତାକୁ ଦେଇ ଦେଇଥିଲି। ଆମେ ଦୁଇ ଜଣଙ୍କର ଏତିକି, ମୁଁ ଗୋଟେ ଥର ସେ ଖାଇବେ, ଆଉ ଖାଇବେନି। ତେଣୁକରି ମୁଁ ଅଳ୍ପ ଟିକେ ଜାଣିଶୁଣିକି ଅଳ୍ପ ଟିକେ ହିଁ କଲି। ତ ଅଲରେଡ଼ି ଲଞ୍ଚ ରେଡ଼ି ହେଇଯାଇଥିଲା। ଏଠି ମୁଁ ଭାତ, ସୋୟାବିନ୍ ଆଳୁ କଷା, ବିନ୍ସ ଆଜି ଭଜା, ଦହି କାଞ୍ଜି। ଆଣ୍ଟି ସେପଟେ ଦେଇଥିଲେ ଫୁଲକୋବି ଆଳୁ ତରକାରୀ ଆଉ ମଟର ତରକାରୀ। ବାସ୍, ଏଇଟା ଆମର ଆଜିର ଲଞ୍ଚ ଥିଲା। ତ ମୁଁ ଶୋଇ ପଡ଼ିଥିଲି ଖାଇ ପିଇକି। ଶୋଇକି ଉଠିକି ସେଠି ଟିକେ ନେଲ୍ ରିମୁଭର୍ କରିକି, ନେଲ୍ ରିମୁଭ୍ କରିକି ନେଲ୍ ପଲିସ୍ ଲଗେଇଥିଲି। ସେଠି ନେଲ୍ ବି ଟିକେ ସାଇଜ୍ କରିଥିଲି। ସେପଟେ କ'ଣ ଗୋଟେ ଚକୋଲେଟ୍ ଫକଲେଟ୍ ଧରିକି ଆଣିକି ମୋତେ ଖାଇବାକୁ, ମୁଁ ରାଗି ଯାଇଥିଲି। କ'ଣ ଗୋଟେ କ'ଣ ପାଇଁ କେଜାଣି ମୁଁ ମନେ ପଡ଼ୁନି, ରାଗି ବି ଯାଇଥିଲି। ତ ବାସ୍, ତାପରେ ମୁଁ ନେଲ୍ ପଲିସ୍ ଲଗେଇକି ତାପରେ ମୁଁ ଆସିଲି ଟିକେ ହେୟାର୍ ଷ୍ଟ୍ରେଟ୍ କରିବି ବୋଲି। ଏଲୋଭେରା ଜେଲ୍ ଆଉ ସିଲ୍କ ଆଣ୍ଡ ସାଇନ୍ ଲଗେଇକି ମୁଁ ସବୁଦିନ ହିଁ କରେ। ତ ହେୟାର୍ ଷ୍ଟ୍ରେଟ୍ କଲି। ଷ୍ଟ୍ରେଟ୍ କରିସାରିଲା ପରେ ଦେଖନ୍ତୁ କ'ଣ, ତାପରେ ମୁଁ ପାନିଆ ଭୁଲି ଯାଉଥିଲି, କେଉଁଠି ପାନିଆ ରଖିଛି କ'ଣ ଖୋଜୁଥିଲି। ତାପରେ ଏଠି କ୍ୟାମେରା ଅନ୍ କରି ଯାଇ ସେପଟେ ପାନିଆ ଖୋଜୁଛି, ପାନିଆ ପାଇଲିନି। ତାପରେ ବହୁତ ସମୟ ପରେ ଖୋଜି ଖୋଜି କରି ସାରିଲା ପରେ କେଉଁଠି ଗୋଟେ ପାନିଆଟା ପାଇଲି। ତାପରେ ହେୟାର୍ ଷ୍ଟ୍ରେଟ୍ କରିସାରିଲା ପରେ ମୁଁ ଟିକେ ବୁଲିବାକୁ ଯାଇଥିଲି ବାହାରକୁ। ଆଉ ବୁଲିବାକୁ ଯେଉଁ ଯାଇଥିଲି, ତାପରେ ଆସିକି ମୁଁ ଏଠି ବେଡ଼୍ ଏମିତି ହିଁ ପକେଇ ଦେଇକି ପଳେଇଥିଲି। ଆସିକି ତାପରେ ସନ୍ଧ୍ୟା ଦେଲି। ସନ୍ଧ୍ୟା ଦେଇ ସାରିଲା ପରେ ବେଡ଼୍ ଏମିତି ଯେଉଁ ପଡ଼ିଥିଲା, ମୁଁ ତାକୁ ସାଫ କରିକି କ୍ଲିନ୍ କରିକି ଗଲି। ତାପରେ ମୁଁ କ'ଣ କାମ ଥିଲା, ହଁ, ଟିକେ ଚା ବନେଇଲି। ଚା ବନେଇକି ପିଇ ସାରିଲା ପରେ ପୁଣି ଗଲି କୃଷ୍ଣଙ୍କୁ ପଢ଼େଇବାକୁ। ତ ଏଇଟା ସବୁ ଏମିତି ସାଫ କରିକି ରଖିକି ଗଲି। ଆଉ ତ ମୁଁ ଆସିଥିଲି କ୍ରିଷ୍ଣାଙ୍କୁ ପଢ଼େଇବାକୁ। କ୍ରିଷ୍ଣା ପରେ ଆଜି ମାଡ଼ ହେଲା, ତା ଏକ୍ଜାମ୍ ଅଛି, ପାଠ କିଛି କରିକି ଦେଇନଥିଲା। ତେଣୁକରି ମାଡ଼ ଖାଇକି ଦେଖନ୍ତୁ ତା ଆଖିରୁ ଲୁହ, ମାନେ ଲୁହ ପୋଛି ସାରିଲାଣି। ବହୁତ ମାଡ଼ ଖାଇଲା ଆଜି। ତାପରେ ସେଇଠି ଲେଖୁଛି, ତାକୁ ପ୍ରାକ୍ଟିସ୍ କରିବାକୁ ଦେଲି, ସେ ଲେଖୁଥିଲା। ତ ଦେଖନ୍ତୁ, ମୁଁ କୃଷ୍ଣଙ୍କୁ ପଢ଼େଇକି ଆସିଲା ପରେ ଦେଖିଲି ବାବୁ ଏଠି ପରିବା ପତ୍ର ଆଣି ଦେଇଥିଲେ, ବାଇଗଣ, ଧନିଆ ପତ୍ର, ହେଉଛି କଲରା, ଆଉ ସେଇଟା ହେଉଛି ସଜନା ଛୁଇଁ, ଏ ପରିବା ସବୁ। ତାପରେ ମୁଁ ଟମାଟୋ ବି ଆଣିଥିଲେ। ବାସ୍, ଏଇସବୁ ପରିବା ମୁଁ ତାକୁ ସବୁ ସଜେଇକି ପୁଣି ଭଲସେ ଫ୍ରିଜରେ ରଖିଲି।
ତ ଫ୍ରେଣ୍ଡସ୍, ଆଉ ଏବେ ସବୁ କାମ ମୋର ସରିଯାଇଛି। ସବୁ କାମ ବୋଲେ କୃଷ୍ଣଙ୍କୁ ପଢ଼େଇକି ଆସିଯାଇଛି, ଡିନର୍ ବି କରିସାରିଛି। ଡିନର୍ ମତଲବ ବନେଇ ସାରିଛି, ଏପର୍ଯ୍ୟନ୍ତ ଖାଇବା ହେଇନାହିଁ। ତ ଆଉ ଯାହା ବାସନ ଥିଲା ସବୁ ମାଜିକି ରଖିଦେଇଛି, କିଚେନ୍ ନିଟ୍ ଆଣ୍ଡ କ୍ଲିନ୍ ହିଁ କରିଦେଇଛି। ତ ବସିକି ଏବେ ମୁଭି ଦେଖୁଛି। ମୁଭି ଏଠି କ'ଣ ଗୋଟେ ଦେଉଛି, ଅବ୍ ଦମ୍, ସାଉଥ୍ ମୁଭି। ତ ସେ ମୁଭି ଦେଖୁଥିଲୁ, ବାବୁ ଥିଲେ, ବାବୁ ବାହାରକୁ ଯାଇଛନ୍ତି, ଦେଖୁଥିଲୁ। ତ ବାସ୍, ଆଜି ଯେହେତୁ ସଣ୍ଡେ ଥିଲା, ଆଜି ଫ୍ରେଶ୍ ଫିଲ୍ ହେଉଛି, ନିଜର ସବୁ ନିଜର କେୟାର ନିଆହେଇଛି। ଦେଖନ୍ତୁ, ମୁଁ ଆଜି ନେଲ୍ ପଲିସ୍ ଲଗେଇଛି ଆଉ ମାନେ ତ ହେୟାର୍ କଲର୍ କରିଥିଲି, କଲର୍ ବୋଲେ ମେହେନ୍ଦି କରିଥିଲି ଆଉ ଟିକେ ଷ୍ଟ୍ରେଟ୍ ବି ମାରିଥିଲି। ବାସ୍, ଏମିତିଆ ଦିନଟା ଆଜି ବହୁତ ଭଲରେ ଯାଇଛି। ତ ସଣ୍ଡେଟା ଥାଏ କି ଗୋଟେ ଦିନ ରିଲାକ୍ସ କରିବା ପାଇଁ, ବଟ୍ ମୋତେ ଲାଗେ ସଣ୍ଡେରେ ବହୁତ କାମ କରିବାକୁ ପଡ଼ୁଛି ବୋଲି। ସ୍କୁଲରେ ତ ଆମେ ଦୁଇଟା ତିନିଟା କ୍ଲାସ୍ କରିଦେଉ, ବାସ୍ ସେଇଟା ସରିଲା। କିନ୍ତୁ ଘରେ ରହିଲେ ନା ଢେର ସାରା କାମ କରିବାକୁ ପଡ଼େ। ତ ମୋତେ ଲାଗେ କି ସଣ୍ଡେଟା ବହୁତ କାମ କରିବାକୁ ପଡ଼ୁଛି, କିନ୍ତୁ କରିବାକୁ ତ ପଡ଼ିବ। ନିଜେ ଯେଉଁଠି ରହୁଛନ୍ତି ତାକୁ ତ କ୍ଲିନ୍ କରିବାକୁ ପଡ଼ିବ, ଆଉ ୟୁନିଫର୍ମ ପିନ୍ଧିକି ଯାଉଛନ୍ତି ତାକୁ ସାଫ ତ କରିବାକୁ ପଡ଼ିବ। ଆଉ ବାସ୍, ଯାହା ବି ମାନେ ବିଫୋର୍ ମ୍ୟାରେଜ୍ ଗୋଟେ ଝିଅ ରିଲାକ୍ସ ହେଇକି ବସିପାରିବ, ରାତି 9ଟାରେ ଉଠିବ ପୁରା ଆରାମସେ,
କାରଣ ଘରେ ମା, କାକି, ଆହୁରି ବାବା ଯିଏ ବି ସବୁ ଥିବେ, ସବୁ ରେଡ଼ି କରିଦେଇଥିବେ। କିନ୍ତୁ ଏଇଠି ହେଲେ ନିଜକୁ ହିଁ ତ କରିବାକୁ ପଡ଼ିବ। ନିଜର ପାଖରେ ଯିଏ ଲୋକ ଥିବେ, ତାଙ୍କର ଜିମ୍ମେଦାରୀ ବି ନିଜ ଉପରେ ଥିବ। ତ ଏମିତି ଚାଲିଛି। I am happy, ବାସ୍। ତ ମୁଁ ଏବେ ପଢ଼ୁଥିଲି ଗୋଟେ ଗୁନାହ କା ଦେବତା। ମୁଁ ଆପଣଙ୍କୁ ଦେଖ ତ ବୁକ୍ଟା ମୁଁ ପଢ଼ୁଥିଲି ଗୁନାହ କା ଦେବତା। ବହୁତ ବଢ଼ିଆ ଷ୍ଟୋରି ଅଛି। ମାନେ ମୁଁ ଜଷ୍ଟ ଷ୍ଟାର୍ଟ କରିଛି ୟାକୁ, ଷ୍ଟାର୍ଟ କରିଛି ମାନେ ଏବେ ଷ୍ଟାର୍ଟ କରିଛି। ପୂର୍ବରୁ ଦୁଇଥର ପଢ଼ି ସାରିଛି। ବହୁତ ଭଲ ଲାଗେ। ମୁଁ ଯେତେ ଥର ପଢ଼ିଲେ ବି ୟାକୁ ବହୁତ ଭଲ ଲାଗୁଛି। ତେଣୁକରି ଏଇଟା ପଢ଼ୁଥିଲି ଏବେ। ଏଇଟା ହେଲା ଧର୍ମବୀର ଭାରତୀଙ୍କର ଗୋଟେ ନଭେଲ୍। ଏଇ ନଭେଲଟା ବିଷୟରେ ମୁଁ ଆପଣଙ୍କୁ ଛୋଟ ଟିକେ କହୁଛି। ତ ଏ ଷ୍ଟୋରି ନଭେଲଟା ହେଲା ଗୋଟେ ଚନ୍ଦର ନାମରେ ଗୋଟେ ଲଡ଼କା, ମାନେ ଗୋଟେ ପୁଅ ପିଲା। ତ ସେ କ'ଣ କରୁଛି ନା, ବହୁତ ଗରିବ ଅଛନ୍ତି ତାଙ୍କର। ତ ସେ ଇଲାହାବାଦ ପଳେଇ ଯାଉଛି ତା ମା ସହିତ ଝଗଡ଼ା କରିକି, ନା ମୁଁ ପାଠ ପଢ଼ିବି କହିକି ଇଲାହାବାଦ ପଳାଉଛି ଆଫ୍ଟର ଗ୍ରାଜୁଏସନ୍। ତାପରେ ସେଠି ସେ ଗୋଟେ ଶୁକ୍ଲା, ତାଙ୍କ ସହିତ ତା ସହିତ ତାଙ୍କର ଭେଟ ହେଉଛି। ଆଉ ତାପରେ ସେ ତାଙ୍କ ସହିତ ମିଶିକି ସେ ଲାଇବ୍ରେରୀ ପାଠ ପଢ଼ୁଛି, ସବୁ ପ୍ରକାର ସୁବିଧା ତାଙ୍କଠୁ ପାଉଛି। ଆଉ ଧୀରେ ଧୀରେ ସେ ବି ମାନେ ରିସର୍ଚ୍ଚ କରିବାରେ ଲାଗୁଛି। ତ ଶୁକ୍ଲାଙ୍କର ସବୁଠୁ ଫେଭରେଟ୍ ଷ୍ଟୁଡେଣ୍ଟସ୍ ବନିଯାଉଛନ୍ତି ଚନ୍ଦର। ତାପରେ ଧୀରେ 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 ତାଙ୍କ ଘରକୁ ବି ଯାଉଛନ୍ତି, ସେଇ କାମ ରିସର୍ଚ୍ଚ କାମରେ ଘରକୁ ଯାଉଛନ୍ତି। ତ ସେ ଘରର ବି ଗୋଟେ ସଦସ୍ୟ ହେଇଯାଉଛନ୍ତି କିଛି ସମୟ, କିଛି ଦିନ ଭିତରେ। ତ ତାପରେ କ'ଣ ହେଉଛି, ତାଙ୍କର ଶୁକ୍ଲାଙ୍କର ଗୋଟେ ଝିଅ ଅଛି। ତ ସେ ଝିଅଟାର ତାର ବହୁତ କ'ଣ କହିବି, ମାନେ ଛୋଟ ପିଲାଟା ଯେହେତୁ ସେ ଛୋଟ ଛୋଟ ରହୁଛି ସେ ଝିଅଟା। ଧୀରେ ଧୀରେ ସେ ଚନ୍ଦରକୁ ମାନେ କ'ଣ ସେ ଭଲ ପାଉଛି କି କ'ଣ କରୁଛି ସେଇଟା ଜାଣିପାରୁନି। କିନ୍ତୁ ତା ମନରେ ତା ପ୍ରତି ରେସପେକ୍ଟ ରହୁଛି, ସ୍ନେହ ବି ରହୁଛି ଆଉ ଭଲ ପାଇବାଟା ବି ରହୁଛି, ବଟ୍ ସେ ସେଇଟା ବୁଝିପାରୁନି। କିନ୍ତୁ ଯେତେବେଳେ ଶୁକ୍ଲା ଯେତେବେଳେ ତାର ବାହାଘର କରିବା କଥା ଚିନ୍ତା କରୁଛନ୍ତି, ସେତେବେଳେ ବାହାଘର ଦିନ ପଚାରୁଛି କି ମାନେ ଦୁଇ ଜଣଙ୍କର ବାହାଘର ହେଉନାହିଁ କି ହେଉଛି। ତ ସେଇଟା ମୁଁ ଏପର୍ଯ୍ୟନ୍ତ ପଢ଼ିନି, ଆପଣମାନେ ବି ସସ୍ପେନ୍ସରେ ରୁହନ୍ତୁ ତାଙ୍କର ବାହାଘର ହେଉଛି କି ହେଉନି ବୋଲି। ତ ସେଇଟା ଯଦି ମୁଁ ପଢ଼ିବି ଆଉ ଆପଣମାନଙ୍କୁ ନେକ୍ସଟ ଜଣାଇବି। ତ ବାସ୍, ଏବେ ଟାଇମ୍ ହେଇଗଲାଣି, 10ଟା ବାଜିଲାଣି। ଏବେ ଭୋକ ବି ଲାଗିଲାଣି ବହୁତ, ତ ଏବେ ଖାଇବୁ। ତ ବାସ୍, ଆଜି ପାଇଁ ଏତିକି। ତ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Stay happy, stay kind, stay positive. ତ ନେକ୍ସଟ ଦେଖା ହେବ ପୁଣି ଗୋଟେ ଭ୍ଲଗ୍ରେ। ତ till then, tata, bye bye, good night.